ସୁନ୍ଦର ମୁହଁ ତମର, ଗୋରା ମୁହଁ ତୋର କେଡ଼େ ସୁନ୍ଦର, ଦାଢିରେ ତୋର ହ୍ୱାଇଟ ବାଳ। କଷ୍ଟଦାୟକ ପରିସ୍ଥିତି, ତେଲ ସରିଗଲା ଏ ଜାଗାରେ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢିଆ ଟୁରରେ ବୁଲିଯିବା। ଆମ ସାଙ୍ଗମାନେ ଯାଉଛନ୍ତି ଦ୍ୱାରିକା ବୁଲିବା ପାଇଁ, ତାଙ୍କୁ ଆମେ ଛାଡ଼ିବା ପାଇଁ ଯାଉଛୁ। ଏଠି ବସିଛି ଆଗରେ ମେନ୍ ଲୋକ ଋଷି। ଋଷି, ଆଡ଼ ନା।
ଆଡ଼ ଏପଟେ ଏପଟେ।
ଡ୍ରାଇଭର। ଏବେ ଆଗରେ ଲୋକମାନେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଚାଲନ୍ତୁ, let's follow him. ହାଏ ସାଙ୍ଗମାନେ, ଆମେ ଆଜି ଯାଉଛୁ ଛାଡ଼ିବା ପାଇଁକା ସାଙ୍ଗମାନଙ୍କୁ ଦ୍ୱାରିକା। ସାଙ୍ଗମାନେ ଯିବେ ଦ୍ୱାରିକା। ଚାଲନ୍ତୁ, ଆମେ ତାଙ୍କୁ ଛାଡ଼ିକି ଆସିବା ଷ୍ଟେସନରେ। ସାଙ୍ଗରେ ଅଛନ୍ତି ଋଷି। ଋଷି, ହାଏ କହିଦିଅ। କବେ।
ହାଇ କହିଦିଅ, ହାଇ କହିଦିଅ।
ହାଏ ଋଷି, ହାଏ କହ।
ଏବେ ହାଇ।
ହାଏ। ସାଙ୍ଗ ଆମର ଯାଉଛି ଛାଡିବା ପାଇଁକା। ଇଏ ହେଲା ଅକ୍ଷୟ, ଇଏ ହେଲା ହେମନ୍ତ, ଯାତ୍ରା କଳାକାର। ଆଗରେ ମେନ୍ ଲୋକ ମାଡି ଯାଉଛନ୍ତି ରେ। କିଏ ଯାଉଛି? ଦୀପା ଯାଉଛି। ଆଉ ଆଗେ ଚଲଉଛି ଗାଡି କିଏ? ଅଜୁ ଚଲଉଛି।
ଦେଖି ଦେଇଛି ଆଉ ଯାଇ।
ମାନେ କୁଆଡେ ଚାଲିବେ? ହଁ, ପିଲା ଗଲୁ ପୁରୀ ଜଟଣୀ NH ରୋଡରେ। ଏବେ ଆମେ ଆଗକୁ ବଢି ଚାଲିଛୁ। ଏଇଟା ହେଲା ପୁରୀ ଜଟଣୀ ଖୋର୍ଦ୍ଧା ରୋଡ। ଏ ରୋଡଟା ଡାଇରେକ୍ଟ କନେକ୍ଟ କରୁଛି ଜଟଣୀ କି, ପିପିଲିକୁ ଜଟଣୀ କନେକ୍ଟ କରୁଛି। ଆମେ ଏବେ ଷ୍ଟେସନ ଅଭିମୁଖେ ଯାତ୍ରା ଚାଲିଅଛି। ପିଲାମାନେ ଆଗରେ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ ତାଙ୍କୁ ଫଲୋ କରିକି।
ଟ୍ରକ୍ ପଛ ଗୋଟେ ଗଲେ ପୋତିଦବ ଆଖିଟା ପିଲାଟାର। ଆଖି ବସିବ, ଆଖି ବସିବ, ଆଖି ବସିବ, ଆଖି ବସିବ, ଆଖି ଖାଲି ଧୂଳି ଉଠିବ।
ପୁଣି ଷ୍ଟେସନ ପାଖରେ ଆମେ ପହଞ୍ଚିଗଲୁ।
ହଁ, ଭଲ ହେଲା, ଏପଟେ ଚଢିକି ପଳେଇବା।
କେତେ ବଢିଆ ରାସ୍ତା ଦେଖୁଛି ଗାଡି। ଉଠ ଉଠ, ମଠ ନ କର ଆଉ, ଚାଲ ମାଡି ଚାଲ। ଜଟଣୀ ଜଙ୍କସନଟା। ଚାଲିଯିବ। ଖୋର୍ଦ୍ଧା road junction. ନା, ଡୁଡୁ ପଛରେ ଅଛନ୍ତି, ଡୁଡୁ। ଭାଇନା ନମସ୍କାର ଭାଇ। ହଁ ଭାଇ, ଏଇଟା ନେଇକି ଯିବ ତମେ? ଏଇଟା ଏଡ଼େ ବଡ଼ ବ୍ୟାଗ କିରେ? ଏଇ ଗୋଟେ କାନ୍ଧରେ ଗୋଟେ, ମୁଁ ଧରିଛି ସେଇ ଗୋଟେ। ଇଏ ହେଲା ଆମ ନୀର ଭାଇ। ନୀର, କୁଆଡେ ଯାଉଛ? ନୀର, ତମେ କୁଆଡେ ଯାଉଛ? ନୀର ଭାଇ, କୁଆଡେ ଯାଉଛ? ପୁରା ଟିମ୍ ଆସିଗଲା ତ ଆଉ। ସେ ଟୁରିଷ୍ଟ ଗାଇଡ ନା ଭାଇ? ଯୋଉ ଚୁଟିଟା ଯୋଉ କଲର କରିଛ, ଏଠି ନାଲି, ଏଠି ଧଳା ପଡିଯାଇଛି। ଆଁ? ଭାଇଙ୍କର ବହୁତ ବଡ ବ୍ୟାଗ ହେଇଛି, ହେଲା ମୁଣ୍ଡିଆ ପଡିବ। ହାଇ କରିଦିଅ, ହାଇ କରିଦିଅ। ଲାଜୁଛ ଟିଭିରେ ହେଲା।
କଣ କହୁଛୁ? ନିରେ କଣ କ ଖ ଗ। ହଉ ଆସ ଆସ। ଚାକିରି କାହିଁ ମିଳିବନି? ଋଷି, ଏ ଋଷି, ନିରାଇ, ନିରାଇ କୁଆଡ଼େ ଗଲା? ହଁ, ବାଏ ବାଏ।
ସିଏ ଛାଡ଼ିଗଲା, ଆମେ ଛାଡ଼ିଦେ, ଆମେ ଛାଡ଼ିଦେ।
ଚାଲ ଜୁଳେଇ, ରହିଲି।
ଏଇଠୁ ଅଲଗା ହେଲା ରାସ୍ତା ଆମର।
ଭାଇ, ଲାଗିଲା ତମକୁ। କଷ୍ଟଦାୟକ ପରିସ୍ଥିତି, ଗାଡ଼ିରେ ତେଲ ସରିଗଲା। ଏ ଜାଗାରେ ଅଛି, ଏ ଜାଗା ନାଁ ବି ଜାଣିନି। ଆଉ ଟାଙ୍କି ଫାଙ୍କି ପାଖରେ ନାହିଁ। ସାଙ୍ଗକୁ ଫୋନ୍ କରିଛି, ଯଦି ଆଣିବ ଭଲ କଥା, ନହେଲେ ଗାଡ଼ି ପେଲି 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 ନେଇଯିବ ଆମ ଘରକୁ। ତେଲ ସରିବା କଷ୍ଟ ଭାରି ଭୟଙ୍କର। ଗାଡ଼ି ପେଲି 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 ନେବାକୁ ପଡ଼ିବ। ଦେଖିବା କେତେ ବାଟ ଯାଉଛି। ଟାଙ୍କି ମିଳିଲା ଭଲ କଥା। କ'ଣ କରିବା, ଆଜି ଗାଡ଼ି ପେଲିବାର ଅଛି ଯୋଗ। ଏ ମସିହା ଆସିଗଲେ ତେଲ ନେଇକି, ତେଲ ଗାଡ଼ିରେ ପକେଇଦେବେ ଆମର। ଆରେ ମୁଁ କହିଲେ ଆସିଲୁ ନା ଟୁରୁ କହିଲେ ଆସିଲୁ? କାହିଁକି ମୁଁ ଜାଣିଛି, ସେ ତ ମୁଁ ତାର ମନ ମୁଁ ମୋର ଉଠେଇଲି, ମୋର ପଳେଇଲି। ହଁ, ମୁଁ ମୋର ଆସିଲି, ମୁଁ ବୁଲିବାକୁ ତେଲ ପକେଇବାକୁ।
ଏଇ ଯୋଉ ଚାଲି କଥା।
ମୁଁ ଜାଣିଛି, ମୋର ମନ ନାହିଁ ନା, ମୋ ସେ ତେଲ ତ ଥିବ, ଗାଡ଼ିରେ ଷ୍ଟାର୍ଟ ହଉଛି, ଚାଲ। ମଉସା, ତେଲ ଏଠି କୋଉଠି ମିଳୁଛି? ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ ମିଳୁଛି ଏଠି? ହଁ ହଁ, ଦେଇଦେଲ, ପେଟ୍ରୋଲ ମିଳିଲା, ବଢ଼ିଆ ହେଲା। ଅକ୍ସିଜେନ୍ ମିଳିଗଲା, ତେଲ ବହୁତ କଷ୍ଟରେ ପେଟ୍ରୋଲ ମିଳୁଛି।